ସୁଇସାଇଡ୍ କରିବାଟା ତ ଭୁଲ କାମ, ନିହାତି ଭୁଲ କାମ, ବୁଝିପାରିଲେ?
ଆଜ୍ଞା।
ତାପରେ ସେ ତାଙ୍କ ଘର ଫ୍ୟାମିଲିକୁ ତା ପୂର୍ବ ଦିନ, ତା ପୂର୍ବରୁ ମାନେ 25 ତାରିଖଠୁ, ଜାନୁଆରୀ 25ଠୁ କଣ୍ଟିନ୍ୟୁ ଜଣେଇ ଚାଲିଛି ଯେ ମୁଁ ସୁଇସାଇଡ୍ କରିଦେବି, ମୋତେ ଏମିତି ଇଏ କଲେ।
କାହା ଜସ୍ମିନଙ୍କ ଘର ଲୋକଙ୍କୁ?
ହଁ, ସ୍ୱାତି ପ୍ରଦା ପ୍ରଧାନ, ଜସ୍ମିନ ତାକୁ ଡାକନ୍ତି। ହଁ।
ହଁ ହଁ
ସ୍ୱାସ୍ତି ପ୍ରଦା ପ୍ରଧାନ ତା ଭଲ ନା। ତାଙ୍କ ଘର ଲୋକକୁ କଣ୍ଟିନ୍ୟୁଅସଲି 25 ତାରିଖରୁ ମେସେଜ କରିଦେଇଛି। ଆମେ ତ ଜାଣିନଥିଲୁ ସେଟା ଯେ ସେ ମେସେଜ କରିଦେଲା। ପରେ ତା ମୋବାଇଲଟା ଦେଖିଲାକୁ ଜଣା ପଡ଼ିଲା ଯେ 25 ତାରିଖରୁ କଣ୍ଟିନ୍ୟୁ ସେ ମେସେଜ କରି ଚାଲିଛି, ଯୋଉଟାକି ତାଙ୍କ ଘର ଲୋକ ଆଭଏଡ କରିଛନ୍ତି, ମାନେ ସିନ୍ କରି ଦେଖିଛନ୍ତି, ସେଗୁଡ଼ା ସିନ୍ ହେଇଛି କିନ୍ତୁ ଆଭଏଡ କରିଛନ୍ତି। ସେ ବିଫୋର ନାଇଟ୍, ସେ ଯୋଉ ନାଇଟ୍ରେ ଏକ୍ସପାୟାର୍ଡ କଲା, ସେଦିନ ରାତିରେ ବି ସେ ବହୁତ ଗୁଡ଼େ ମେସେଜ କରିଛି, ଯୋଉଟାକି ସେ ସେଇଦିନ ରାତିରେ ବି ସିନ୍ କରିଛନ୍ତି, ଭିଡ଼ିଓ ବି ସିନ୍ କରିଛନ୍ତି। କିନ୍ତୁ
ତାମାନେ ଆପଣ ଜସ୍ମିନଙ୍କ ପରିବାର ଚାହିଁଥିଲେ ବି ଆଗୁଆ ଆପଣଙ୍କ ପରିବାରକୁ ସୂଚନା ଦେଇପାରିଥାନ୍ତେ।
ଗୋଟେ ମେସେଜଟେ ଖାଲି କରିଦେଇଥିଲେ ବି ତା ଜୀବନ ବଞ୍ଚିଯାଇଥାନ୍ତା।
ଗୋଟିଏ
ଗୋଟେ ମେସେଜ ଖାଲି କରିଦେଇଥାନ୍ତେ ଯେ ସକାଳେ କଥା ହବା ବୋଲି, ତାହେଲେ ତା ଜୀବନଟା ବଞ୍ଚିଯାଇଥାନ୍ତା। ତେଣୁ ସେମାନେ କିଛି କଲେନି। ତେଣୁ ସେମାନେ, ମୁଁ ଭାବୁଛି ବୋଧେ ସେମାନେ ଚାହୁଁଥିଲେ ଯେ ଇଏ ତା ରାସ୍ତାରୁ ହଟିଗଲେ, ସେ ଯୋଉ ଝିଅ ଆଗରୁ ଯେତେ ଇଏ ଯେତେବେଳେ ଛୋଟରୁ ଭଲ ପାଉଥିଲା, ୟା ଷ୍ଟାଟସ୍ ଭଲ ଥିଲା, ତାଙ୍କ ଷ୍ଟାଟସ୍ ଏତେ ଭଲ ନଥିଲା। ଇଏ ଝିଅ ଯେତେବେଳେ ଇଏ ସବୁ ହେଲ୍ପ କରିକି ଚାକିରି, ଝିଅର ବୋଧହୁଏ ଚାକିରି ହେଇ ଯାଇଛି ବୋଧେ। ସେ ବିଇଡି ଟ୍ରେନିଂ ନେଉଥିଲା ସୁନ୍ଦରଗଡ଼ରେ। ଇଏ ଯାଇକି ଛାଡ଼େ, ତାକୁ ନେଇକି ଯାଏ। ତାପରେ ଝିଅର ବୋଧେ ଚାକିରି ହେଇଗଲା ପରେ ସେ ଭଲ କ୍ୟାଣ୍ଡିଡେଟ୍ ବୋଧେ ଆଉ ଟିକେ ୟାଠୁ ଭଲ କ୍ୟାଣ୍ଡିଡେଟ୍ ପାଇଛି, ତେଣୁ ୟାକୁ ଆଭଏଡ୍ କରିଛନ୍ତି ଆଉ ତାଙ୍କ ଫ୍ୟାମିଲି ସହିତ ଇଏ ସେ ବି ଝିଅ ବି ଆଉ। ଏଇଟା ସେ ଇଏ କରିପାରିନି, ଟଲରେଟ୍ କରିପାରିନି ଆଉ।
ନା, ଇଏ ପୁଅ କାଳେ ଅଭିଜିତଙ୍କର ଯେମିତି ଜସ୍ମିନ ଆପଣ କହୁଛନ୍ତି ଅନ୍ୟତ୍ର ଭଲ ପାଇଲା ବା ନିର୍ବନ୍ଧ ହେଇଗଲା, ସେମିତି ଅଭିଜିତ ଜସ୍ମିନ ତାଠୁ ଦୂରେଇଗଲା କାହିଁକି? ସେଥିପାଇଁ ନା ଅଭିଜିତର କାହା ସାଙ୍ଗରେ ସମ୍ପର୍କ ଥିଲା ସେ ଜାଣିବାକୁ ପାଇଥିଲା, ସେମିତି କିଛି ହେଇଛି କି?
ନା, ସେ ତାର ଯଦି ସମ୍ପର୍କ ଥାନ୍ତା ତାହେଲେ ଯେ ଅଭିଜିତର ଯଦି ଅନ୍ୟ କାହା ସହିତ ସମ୍ପର୍କ ଥାନ୍ତା, ଆମେ କଣ ଜାଣିନଥାନ୍ତୁ? ଆମେ ତ ଜାଣିଥାନ୍ତୁ ନିଶ୍ଚୟ ନା।
ସେ ଆତ୍ମହତ୍ୟା କାହିଁକି? ଯଦି ସମ୍ପର୍କ ଥାନ୍ତା ସେ ଆତ୍ମହତ୍ୟା କାହିଁକି କରିଥାନ୍ତେ, ନାଇଁ କି?
ହଁ, ସବୁ ଜିନିଷରେ ସେୟାର କରେ। ଆଉ ଏଇ ଜିନିଷଟା ସେଇ ଜସ୍ମିନକୁ ଭଲ ପାଉଥିଲା। ଇଭେନ୍ ମୁଁ ବି ଜସ୍ମିନ ମାନେ ମତେ ନେଇକି ଯାଇଛି ଭୁବନେଶ୍ୱରରେ ପଢିଲା ବେଳକୁ, ଯେତେବେଳେ ଜସ୍ମିନ ପଢୁଥିଲା, ମତେ ନେଇକି ଯିବ, କହିବ ମତେ ଏଠି ଛାଡ଼ିଦିଅ, ତମେ ଆସ, କାମ ସାରିକି ଆସ। ବୁଝିପାରିଲେ କି? ମୁଁ ଆକ୍ଚୁଆଲି ତାଠୁ ବଡ଼, କିନ୍ତୁ ମୋ ସହିତ ବହୁତ ମିଶେ ସେ। କହିବ ଭାଇ ତମେ ଯାଅ, ତମ କାମ ସାରିକି ଆସ, ମୁଁ ଅଛି। ପୁଣି ମୁଁ ସେ ଝିଅ ସାଙ୍ଗରେ କୁଆଡ଼େ ବୁଲାବୁଲି କରିକି ପୁଣି ଆସିଲା ପରେ ମୁଁ ତାକୁ ଧରିକି ପଳେଇ ଆସେ, ଭୁବନେଶ୍ୱରରେ ଯେତେବେଳେ ପଢୁଥିଲା। ଆଉ ତାରି ଯଦି ତାର ଆଉ କୌଣସି ଇଏ ସହିତ ସମ୍ପର୍କ ଥାନ୍ତା, ଆମେ କଣ ଜାଣିପାରିନଥାନ୍ତୁ? ସେ ନିଶ୍ଚୟ ସେୟାର କରିଥାନ୍ତା ନା ଜିନିଷଟା।
ଆଉ ଅଭିଜିତଙ୍କ ପରିବାର ଏନେଇ ଥାନାରେ ଅଭିଯୋଗ, ଜସ୍ମିନ ନାଁରେ ଅଭିଯୋଗ କରିଛନ୍ତି କି?
ହଁ, ତା ବଡ଼ ଭାଇ କରିଥିଲେ ବୋଧେ, ଇଏ କରିଥିଲେ, ଏଫଆଇଆର କରିଛନ୍ତି ଥାନାରେ। ଥାନାରେ ଏଫଆଇଆର କରିଛନ୍ତି ଯେ ଏଇଆ ଏଫଆଇଆର କରିଥିବେ ବୋଧେ ଯେ ଏମାନେ ଜାଣି ମାନେ ଚାହିଁଥିଲେ ବି ସେ ବଞ୍ଚି ଯାଇଥାନ୍ତା ନା। ମାନେ କିଛି ରେସ୍ପନ୍ସ କରିନାହାନ୍ତି, ତେଣୁ ସେ ବାଧ୍ୟ ହେଇକି ସୁଇସାଇଡ୍ କରିଛି ଆଉ କଣ।